କେନ୍ଦ୍ରୀୟ ବୋର୍ଡ ଫଣ୍ଡା ଆପଣାଇବ କି ସ୍କୁଲ ଓ ଗଣଶିକ୍ଷା ବିଭାଗ? ସିବିଏସ୍ଇ ଭଳି ହ୍ରାସ ପାଇବ କି 30% ପାଠ୍ୟକ୍ରମ? କରୋନା ମାଡ଼ରେ ସାଂଘାତିକ ପ୍ରଭାବିତ ହୋଇଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଳମ୍ବରେ ହେଲେ ବି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଚଳିତ ଶିକ୍ଷାବର୍ଷରେ ପିଲାଙ୍କ ପାଠପଢ଼ା ବୋଝ ହାଲକା କରିବା ପାଇଁ ପାଠ୍ୟକ୍ରମ ସଂକୁଚିତ କରିବ ଗଣଶିକ୍ଷା ବିଭାଗ। ଏନେଇ ମୁଖ୍ୟମନ୍ତ୍ରୀ ବି ଅନୁମୋଦନ ଦେଇଛନ୍ତି। କେତେ ପ୍ରତିଶତ ସିଲାବସ୍ ରହିବ, କେଉଁ ଚାପ୍ଟରଗୁଡ଼ିକୁ ବାଦ୍ ଦିଆଯିବ, ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଏସ୍ସିଇଆର୍ଟି ଏବଂ +2 ପାଇଁ ସିଏଚ୍ଏସ୍ଇ ନିଷ୍ପତ୍ତି ନେବ। କିନ୍ତୁ କେବେ, ତାକୁ ଗଣଶିକ୍ଷା ବିଭାଗ ଝୁଲାଇ ରଖିବା ସହ ଶିକ୍ଷାନୁଷ୍ଠାନ ଖୋଲିବା ପରେ ହିଁ ଶିକ୍ଷାବର୍ଷର ବଳକା ଅବଧିକୁ ଦେଖି ଏକ୍ସପର୍ଟ କମିଟି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସିବିଏସ୍ଇ ଯେମିତି କହିଲା 30%, ଆମେ ଆଜିର ଦିନରେ କେତେ ପରସେଣ୍ଟ ସେ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁନୁ, କାହିଁକି ନା କେବେ ସ୍କୁଲ ଖୋଲିବ ଏପର୍ଯ୍ୟନ୍ତ ମଧ୍ୟ ଆମର ରାଜ୍ୟ ନିଷ୍ପତ୍ତି ହେଇନାହିଁ। ତେଣୁ କେବେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରୁଛନ୍ତି, କେତେ ଦିନ ଆଉ ପାଠ ପଢ଼ିବା ପାଇଁ ପିଲାମାନଙ୍କ ପାଖରେ ସୁଯୋଗ ରହୁଛି, ଏ ସମସ୍ତ କଥାକୁ ଆଧାର କରି ସେମାନେ ତାଙ୍କର ଏବେଠାରୁ ପ୍ରକ୍ରିୟା ଆରମ୍ଭ କରିବେ।
ଗୋଟିଏ ପଟେ ମାଟ୍ରିକ ଓ ଯୁକ୍ତ ଦୁଇ ରେଜଲ୍ଟ କେବେ ଆସିବ ତାକୁ ନେଇ ଆଶଙ୍କା ଲାଗି ରହିଛି। ଅନ୍ୟପଟେ ଅନଲାଇନ୍ କ୍ଲାସ୍ ଜରିଆରେ ପିଲାଙ୍କୁ ପାଠ ପଢ଼ାଯିବ ବୋଲି କହିଥିଲେ ରାଜ୍ୟ ସରକାର। କିନ୍ତୁ ଭିତ୍ତିଭୂମିର ବିକାଶ ନ କରି କିଭଳି ହଁ ଭରିଦେଲେ ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଏବେ ପୁଣି ସିଲାବସ୍ କେତେ କମିବ ତାହା ସସ୍ପେନ୍ସ ଭିତରେ ରହିଲା। ଫଳରେ ଲକଡାଉନ ଭିତରେ ପାଠପଢ଼ାକୁ ନେଇ ଚିନ୍ତାରେ ଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦ୍ୱନ୍ଦ୍ୱରେ। ଶିକ୍ଷାବିତ୍ଙ୍କ ମତ, ପାଠ୍ୟକ୍ରମ ହ୍ରାସ ପାଇଁ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବା ଦରକାର।
ଆମେ ଯଦି ହାୟର ଷ୍ଟଡ଼ି ଏଇନା ପଢ଼ିବୁ, ସିଲାବସ୍ କମେଇଦେଲେ ଯଦି ଆମେ ଭବିଷ୍ୟତରେ କିଛି ମେଡ଼ିକାଲ ପାଇଁ ପ୍ରିପେୟାର ହେବୁ କି ଇଞ୍ଜିନିୟରିଂ ପାଇଁ ପ୍ରିପେୟାର ହେବୁ, ତ ଆମକୁ ସେଇ ପାଠ ଏଇନା ଯଦି ନ ପଢ଼ିବୁ, ତାହେଲେ ଆମକୁ ସେଇ ଟାଇମ୍ରେ ଆମକୁ ପ୍ରୋବ୍ଲେମ୍ ହେବ ବହୁତ କିଛି।
ସିଲାବସ୍ କମିଛି, ତାହା ନିଷ୍ପତ୍ତି ଠିକ୍ ନିଆହେଇଛି, କିନ୍ତୁ ଏହା କେତେ କମିବ କ'ଣ କିଛି ବୁଝା ପଡ଼ୁନି। ଆଉ ଆମର ପାଠପଢ଼ା ଏସବୁ ଆଗକୁ ଯିବ କି ନାହିଁ ଜାଣିନୁ ଆମେ।
ଯେଉଁ ଏକାଡେମିକ୍ ସେସନ୍ ସେଇଟା ତ ଅଲରେଡ଼ି ଲେଟ୍ ହେଇଗଲାଣି, ବହୁତ କମ୍ ସମୟ ମିଳିବ। କ'ଣ ବା ଏକାଡେମିକ୍ ସେସନ୍ ରହିବ ତା'ର କିଛି ରୂପରେଖ ବର୍ତ୍ତମାନ ଠିକ୍ ଭାବରେ ଜଣାପଡ଼ୁନି। ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ କେତେ ସିଲାବସ୍ କମିଲା ଆଉ କେଉଁ ସିଲାବସ୍ କମିଲା, କେତେ ଦୂର କମିଲା, ସେଇଟା ପିଲାମାନଙ୍କୁ ଶୀଘ୍ର ଜଣାଇ ଦିଅନ୍ତୁ।
ସେପଟେ ଛାତ୍ରଛାତ୍ରୀଙ୍କୁ ମନସ୍ତାତ୍ତ୍ୱିକ ସହାୟତା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଆରମ୍ଭ କରିଛନ୍ତି ମନୋଦର୍ପଣ କାର୍ଯ୍ୟକ୍ରମ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର 8448440632 ଜାରି ହୋଇଛି। ଏହି ନମ୍ବରକୁ ଫୋନ୍ କଲେ ବିଶେଷଜ୍ଞ ପରାମର୍ଶ ଦେବେ। ଏହାଛଡ଼ା ଅନଲାଇନ୍ ଚାଟ୍ ମାଧ୍ୟମରେ ବି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପିଲାଙ୍କ ପରିବାର ସଦସ୍ୟ ମାନସିକ ଓ ମନସ୍ତାତ୍ତ୍ୱିକ ସ୍ୱାସ୍ଥ୍ୟ ସମ୍ପର୍କରେ ପରାମର୍ଶ ପାଇପାରିବେ। ମନ୍ତ୍ରାଳୟର ୱେବସାଇଟ୍ରେ ଏନେଇ ଏକ ସ୍ୱତନ୍ତ୍ର ପେଜ୍ ବି ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।